ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ନନା, ବଡ଼ ବଢିଆ ଦର୍ଶନ ହେଲା ମା ଭଗବତୀଙ୍କର।
ହଁ, ହଁ, ଆଉ କହିବାର ଅଛି।
ହେଇଟି ଏଇ ବୁଢା ମଉସା ଆମକୁ ପାଛୋଟି ଆଣିଲେ।
ହଁ, ହେ ଆଉ ଜଣେ ଭାଇ ଥିଲେ।
ଏଇଠି ଅଛନ୍ତି, ଏଇଠି ଅଛନ୍ତି, ରୁହ।
ହେ ଭାଇ ଅଛନ୍ତି, ଆଉ କ'ଣ କଥା ହବା?
ହଉ, କଥା ଆରମ୍ଭ କରିବା।
ହଁ, ମଉସାଙ୍କ ସାଙ୍ଗରେ କଥା ହବା। ମଉସା, ନା କ'ଣ?
ମୋ ନାଁ ହେଉଛି ତୀର୍ଥଭାଇ ସାହୁ।
ବୟସ କେତେ ହେଲାଣି?
ବୟସ 73 ବର୍ଷ ହେଲା।
ଆପଣ ଯେତେବେଳେ ଜନ୍ମ ହେଲେ, ଆପଣଙ୍କ ପିଲାଦିନ ସେତେବେଳେ ଏ ଗାଁ କେମିତିକା ଥିଲା?
ହଁ, ଏତେ କୋଠାବାଡ଼ି ହେଇନଥିଲା।
ଆଜ୍ଞା,
ଏବେ ଯେଉଁ 90 ମସିହାରୁ ଧୀରେ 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 ମାନେ ବଢ଼ିଛି ଗାଁର,
କୋଠାବାଡ଼ି ବଢିଲା।
ହଁ, ଆଚ୍ଛା, ଗୋଟେ କଥା, ଏ ଅଞ୍ଚଳ ସବୁ ସମସ୍ତେ ଜାଣନ୍ତି କୋଇଲା ଅଞ୍ଚଳ।
ବଢ଼ିଛି। ହଁ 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 ହଁ।
ଆପଣ ଯେତେବେଳେ ପିଲାଦିନ ଥିଲେ ସେତେବେଳେ କ'ଣ କୋଇଲା ତଡ଼ା ହଉଥିଲା ଏଇଠୁ?
ନାଇଁ, କୋଇଲା ତଡ଼ା ହେଇନଥିଲା, କିନ୍ତୁ ଆମ ବାପାମାନେ କୁହନ୍ତି ଯେ ଆମ ତାଳଚେର ଏରିଆ ଭିତରେ ମାନେ ଗାଁ କିଛି ଜିନିଷ ନାହିଁ, ଗାଁ ବସ୍ତି ରହିବନି, ସବୁ କୋଲ୍ ମାଇନ୍ ଏରିଆ ହେଇଯିବ।
କେହି ଜାଣିନଥିଲେ ଏଇଠି କୋଇଲା ଅଛି ବୋଲି। କିଛି ଜିନିଷ ଅଛି। ଓ, ସେତେବେଳକୁ ଅର୍ଡର ଆଇଲାଣି।
ହଁ, ମାନେ ଆସିଲାଣି ସେତେବେଳେ।
ମୁଁ ଗୋଟା କୋଉ ସଭାରେ ଶୁଣିଥିଲି, ଏ ଯୋଉ ବଡ଼ ଯୋଦ୍ଧା ଥିଲା ଜର୍ମାନୀ, ହିଟିଲର ତା ନାଁ, ତାର ଗୋଟେ ଆତ୍ମଜୀବନୀ ଅଛି, ତା ନାଁ ମି କାମ୍ଫ, ମୋ ସଂଘର୍ଷ ନା କ'ଣ।
କ'ଣ? ଜରମାନି, ହିଟିଲର। ହଁ ହଁ ହଁ,
ତା ଦେହରେ ଓଡ଼ିଶାର ଦିଟା ଜାଗାର ବର୍ଣ୍ଣନା ଅଛି। ଜର୍ମାନୀରେ ଥାଇ ସେ ଲୋକ ସେତେବେଳେ ଜାଣିଥିଲା, ଗୋଟିଏ କେଉଁଝର ଆଉ ଗୋଟାଏ ତାଳଚେର।
ତାଳଚେରରେ ଅଛି, ଆଉ ଗୋଟା ତାଳଚେର
ସେତେବେଳେ ଆମ ଭାରତୀୟମାନେ ବିଶ୍ୱାସ କଲେ ନାହିଁ।
ନାହିଁ।
ଆଜି ଦିଟା ମୂଲକ ପେଟ ଚିରିକି ଦେଶକୁ ବଞ୍ଚଉଛି, ବୁଝିଲ?
ହଁ ହଁ, ସେ ହିଟିଲର କେମିତି ଜାଣିଥିଲା ତଳେ ପୁଳାଇ ଖଣ୍ଡେ କୋଇଲା ଅଛି?
ହଁ, ବିରାଟ ଯୋଦ୍ଧା ନନା। ଅନେଇଲେ ତାର ଏମିତି ସୂତା ଭଳିଆ ନିଶ।
ହୁଁ, ହଁ, ପ୍ରଜାପତିଆ ନିଶ ମୁଁ ଦେଖିଛି ତାକୁ।
ହଁ, ପୁଲିସ ଜାମାପଟା ପିନ୍ଧିଥବ, ଏଡେ ଏଡେ ଡିମା ଡିମା ଆଖି, ଯିଏ ଦେଖିବ ଚମକିବ।
ଆଉ ହଁ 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 ହଁ, ଟୋକା ରାଜା ଭଳିଆ ପୁଅ।
ଆଜ୍ଞା, ଘରେ କିଏ କିଏ ଅଛନ୍ତି
ଘରେ ଆମେ ଦୁଇ ଜଣ, ବୁଢ଼ା ବୁଢ଼ୀ ଦୁଇ ଜଣ, ଆଉ
ଆଉ ପିଲାମାନେ?
ବୁଢ଼ୀ
ପିଲାମାନେ ସବୁ ବାହାରେ।
ବୁଢ଼ୀ କହୁଛ, ସେ ଶୁଣିଲେ ଏଇଟା କ'ଣ କହିବ କହିଲ?
କି କଥା ନନା, ବୟସ ବଢିଲେ ସବୁ ମଣିଷ ବୁଢା।
ବୟସ ବଢ଼ିଲା ପରେ ବୁଢ଼ୀ କହିବାକୁ ପଡ଼ିବ ଆଉ। ହଁ, ସବୁ ସ୍ତ୍ରୀ ବୁଢ଼ୀ।
ଆଚ୍ଛା, ତମେ 90 ହେଲା ଯାଏଁ ବି ନୂଆ ବୋଉକୁ ଯୁବତୀ ବୋଲି ଡାକିବ?
ଆ ବୁଢ଼ୀ କହିଲେ ସେ ଆଉ ରଖାଇଦବ?
ହଁ, ନା, ତମେ ଡାକିବ ଯୁବତୀ କୁଆଡେ ଗଲୁ ଭାତ ଦେ,
ଖାଇବାକୁ ଦବ ସେ?
ଦବ ନାହିଁ? ନିତ୍ୟ ଯୁବତୀ ହେଇ ରୁହନ୍ତୁ ସେ।
ଦେଖ ମଉସା ଅବସ୍ଥା କ'ଣ ହଉଛି ଦେଖ।
ଆଜ୍ଞା, ପୁଅମାନେ ସବୁ କୋଉଠି କୋଉଠି ଅଛନ୍ତି?
ମୋର ଗୋଟିଏ ପୁଅ, ତିନୋଟି ଝିଅ।
ଆଚ୍ଛା
ପୁଅ ବୋହୂ ଅଛନ୍ତି ବମ୍ବେରେ,
ହୁଁ,
ଆଚ୍ଛା
ଆଉ ଝିଅ ଗୋଟିଏ ଝିଅ ଅଛି କଳିଙ୍ଗ କଲୋନୀରେ, ଆଉ ମଝିଆଣୀ ଝିଅ ଅଛି ଭୁବନେଶ୍ୱରରେ, ସାନ ଝିଅ ଅଛି ଦିଲ୍ଲୀରେ।
ଆଚ୍ଛା।
ଘରେ ଉଠା ରୋଷେଇବାସ କିଏ କରୁଛି?
ଗୋଟା ସମୟ ଥିଲା ଆପଣଙ୍କ ପରିବାର ଭାରି ଭରା ଭରା ଥିଲା।
ହଁ
ଆଜି ବୁଢ଼ା ବୁଢ଼ୀ ଦି ଜଣ। ଯେତେବେଳେ ଭରା ଗଛ ହଠାତ୍ ଫାଙ୍କା ହବ, ଟିକିଏ କଷ୍ଟ ଲାଗୁଥିବ।
ହଁ, ଟିକେ ଭିତରେ ମାନେ ଗାଁର କିଛି ସେବା କରିବା ପାଇଁ ଚାହୁଁଛି ସବୁବେଳେ, ଆଉ ଗାଁ ସେବା ଚାହୁଁଛି।
ବଳକା ସମୟ କେମିତି ବିତେ? ଏବେ ସେଇ ସେବାରେ ଅଛନ୍ତି।
ଆଚ୍ଛା, ବା କେଡ଼େ ବଡ଼ କଥା।
ହଁ ଆଜ୍ଞା।
ଆଉ ବୁଢ଼ୀଙ୍କର ଆପଣଙ୍କର ଆଜିର ଦିନରେ କେବେ କେମିତି ମଝିରେ ମଝିରେ
ହଁ, ହବ ତ ଘର ଗୃହ କଥାଟା ହବନି ଆଉ ହବ।
ହଉଛି?
ଜିତେ କିଏ ବା?
ହଁ, ସେମାନେ ଜିତିବେ ଆଉ ଆମେ ଆଉ।
ଏ ମଉସା ପୁରୁଷ ଜାତିକି ତଳେ ପକେଇଦେଲେ, କହୁଛନ୍ତି ସେମାନେ ଜିତନ୍ତି, ଜିତିବେ, ଏଇଟା ଜିତିବେ।
ମଉସା ଡରୁଆ। ହଁ, ଡରକୁରା ମଉସା ଇଏ। ହଁ, ଦେଖ ବୁଢ଼ୀ କହିଛ ସମ୍ଭାଳ।
ମୋ ନନା ନୂଆ ବୋଉ ସାଙ୍ଗରେ କଳି କରିବ, ନୂଆ ବୋଉ ଲଢିବ 7 ଦିନ, ଖାଇବନି ପିଇବନି ଶୋଇବନି। ନୂଆ ବୋଉ ଥକିକି ଶୋଇଲା ପରେ ବି ନନା ପାଣି ଟାଙ୍କି ଉପରେ ଚିଲଉଥିବ, ଡାକ ପକଉଥିବ, ନନା ଗଦା ପଣ୍ଡା ଝୁଅ ଯଦି ଲଢିବୁ ଆ।
ହେଇତି। ହଁ, କ'ଣ ହେଇଛି ଶୁଣିଛ?
ଓ ହୁଁ
ହଁ, ଏଥର ଗଲା ବେଳକୁ ଝୁଲା ଖୋଲିଦେଲା ବେଳକୁ କିଛି ନାହିଁ।
ହଁ
ସେଇଠୁ ମୋ ଉପରେ ସେଇଠୁ କେଟରେ କେଟରେ ହେଲା, ଆଉ ସେଇଠୁ ଧଇଲା ବେଲଣା କାଠି, ମୁଁ ଧଇଲି ଯୋଉ ହ୍ୟାଙ୍ଗର ସାର୍ଟ ଟଙ୍ଗାନ୍ତି, ଯୋଉ ହ୍ୟାଙ୍ଗର ଦେଲି ପାହାରେ ନା, ଏକାଥରେ ଯାଇଛି।
ହଁ। ଏ ନନା, ତମ ହାତରେ ଝୁଣୁକା ଭଳିଆ ହ୍ୟାଙ୍ଗର ଏତିକି ସରୁ, ତାଙ୍କ ହାତରେ ଏତେ ମୋଟା ବେଲଣା କାଠି।
ଆଉ ହଁ, ହ୍ୟାଙ୍ଗରଟା, ହଁ, ବେଲଣା କାଠିଟା
ମୁଁ ଭାବୁଛି କାହା ଉପରେ କେତେ ଜୋରେ କ'ଣ ପଡିଥିବ।
ନାଇଁ ଯେ ସେ ଦି ଚାରି ପାହାରେ ଦେଲା, ମୁଁ କାଠେଇ ଗଲି ଆଉ ଦେଲି ତ ପାହାରେ ଗୋଟା ହ୍ୟାଙ୍ଗରରେ।
ଦେଲା।
ଆଉ ଏ ଡଙ୍କ ମୋଡ଼ି ହେଇକିରି ପଡ଼ିଛି 3 ଦିନ।
ହଉ, କେଜାଣି ମା ଜାଣିଥିବେ, ଏଇଠି ବଇଛନ୍ତି, କିଏ ଖାଇଛି କିଏ ନ ଖାଇଛି, କିଏ ପଡିଲା କିଏ ଦେଖିଛି ନନା।
ହଉ ମଉସା, ଆଉ ଯୁବକ ବେଳେ କ'ଣ ଚାକିରି ବାକିରି କରିଥିଲ ନା ବିଜନେସ୍?
ମୁଁ ଶିକ୍ଷକତା କାମ କରୁଥିଲି।
ହଁ, ସାର୍ ଥିଲେ ଆମର।
ହଁ, ଶିକ୍ଷକତା ଜୀବନ
ଆଉ
ହଁ, 39 ବର୍ଷ ଶିକ୍ଷକତା କାମ କରିଛି।
ଇଏ ଯୋଉ ସାର୍, ଆଙ୍କୁ ସାର୍ ପିଲା କ'ଣ ଜମା ମାନୁଥିବେ କି ନହେଲେ ନାଇଁ ବା?
ମାନୁ ନଥିବେ ଜମା ନୁହଁ ନନା।
ସାର୍ ଭାରି ନରମା,
ଯିଏ ଯେତେ ସରଳ ତାର ଶିଷ୍ୟମାନେ ସେତେ ଆଜ୍ଞାଧୀନ, ବୁଝିଲ?
ସିଏ ସେତେ। ହଁ, ଆଚ୍ଛା ହଉ, ଏ ଭାଇଙ୍କ ସାଙ୍ଗରେ ଟିକେ କଥା।
ଏ ଭାଇ ଅଛନ୍ତି, ପଦେ କଥା ହବା।
ଭାଇ ନାଁ କ'ଣ?
ମୋ ନାଁ ବସନ୍ତ କୁମାର ପ୍ରଧାନ।
ବୟସ କେତେ ହେଲାଣି?
ବୟସ 63।
ଆଉ ଘରେ କିଏ କିଏ ଅଛନ୍ତି ଭାଇନା?
ସ୍ୱାମୀ ସ୍ତ୍ରୀ 2 ଜଣ।
ଆଉ ପିଲାମାନେ?
ପିଲାମାନେ ଝିଅ ଗୋଟିଏ, ପୁଅ ଗୋଟିଏ।
ପୁଅ କୋଉଠି, ଝିଅ କୋଉଠି?
ଝିଅ ଅଛି ଆମେରିକାରେ, ପୁଅ ଅଛି ଯାଜପୁରରେ।
ଆଚ୍ଛା, ପୁଅ? ଆପଣଙ୍କର ଏବେ ସମୟ କେମିତି ବିତୁଛି?
ଏବେ ସମୟ ଗାଁ କାମ ଟିକେ,
ଗାଁର କ'ଣ କ'ଣ କରୁଛନ୍ତି ଆପଣମାନେ?
ସମାଜ ସେବା,
ଗାଁର, ହଁ, ଏ ସାର୍ଙ୍କ ସାଥିରେ ମିଶିରେ ଗାଁର ଯେତେ ଉନ୍ନତିମୂଳକ କାମ ପାଇଁ।
ହଁ, ମହତ୍ତର କାମ ସେଥିପାଇଁ ଲାଗିଛନ୍ତି, ବଢିଆ। ଏ ଆଇଲୁ ଆଇଲୁ, ଇଆଡେ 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 ଇଆଡେ।
ଇଲୋ ହେଇ କୁନି ଝାଞ୍ଜୁଆ
ହଁ, ନା କ'ଣ?
ବାପା,
ଋଷିରମଣ ପ୍ରଧାନ।
କୋଉ କ୍ଲାସ?
1।
ଆଚ୍ଛା, ଇଏ ବେଶ କିଏ କରିଦେଇଛି?
କିଏ
କିଏ କିଏ
ବୋବା।
ସଜେଇଛନ୍ତି?
ବୋବା।
ମୋ ବା, ମାନେ ବାପା ସଜେଇଛନ୍ତି।
ବାପ, ଆଉ ଟିକେ ଝାଞ୍ଜ ଟିକେ ବଜେଇଲ ବଜେଇଲ।
ହଁ।
ଏ।
ଭଜନିତାଇ ଗୌର
ରାଧେ ଶ୍ୟାମ ଜପ ହରେ କୃଷ୍ଣ।
ହରେ ରାମ
ଏ ଭଜନି ଗୌର
ରାଧେ ଶ୍ୟାମ
ଏ ଜପ ହରେ କୃଷ୍ଣ ରହିଯା।
ହରେ ରାମ।
ଆଚ୍ଛା,
ଦେଖିଲେ ଆଜ୍ଞା ଗାଁର କୁନି କୁନି ନିତାଇ ଗୌରଙ୍କୁ ଦେଖିଲେ, ଗାଁର ଦି ଜଣ ମୂର୍ଦ୍ଧନ୍ୟ ପ୍ରତିଭାଙ୍କୁ। ଆଉ ଡେରି କରିବାନି ନନା, ସମ୍ପର୍କର ଗୁଆ ବଢେଇ ଦବା।
ହଁ, ଏଇ ନନା, ଏଲୋ ବୋପାଲୋ ବୋପାଲୋ, ଆଉ ହଉନି ସେଇ ବେଲଣା କାଠି।
କଣ ହେଲା, ରକା ପଶିଲା କି? ହଉନି। ଇରେ ବେଲଣା କାଠିରେ ନୂଆ ଆଉ ମାରିଥିଲା।
ନନା ଟିକେ ଧଇଲ ଧଇଲ ଧଇଲ।
ଇଏ ନନା ବେଲଣା କାଠିରେ ନୂଆ ଆଉ ତମକୁ ମାରିଥିଲା, ଆଉ କହୁଥିଲ ମୁଁ କାଠେଇ ଗଲି।
ହଁ ହଁ ହଁ, ନାଇଁ, ସେଟା ଟିକେ ବାହାରିଲା ପୁରୁଣା।
ଇରେ ନନା,
ଇରେ ଧବା, ହାତ ପକାବା,
ଇରେ ନନା, ତମର ଏ ମେସିନ୍ ଲାଗିଲା?
ହାତ କାଟ, ହାତ କାଟ,
ଇରେ ନନା, ହେ ଭାର୍ଜା ହାତରୁ ମାଡ଼ ଖାଇ କୋଉ ଅଣ୍ଡୁରି ପୁଅର ଏ ଅବସ୍ଥା ମୁଁ ଦେଖିନି। ହେଁ ନନା,
ଛତା ଛତା ଛତା
ଇରେ ନନା, ଇଏ କଣ ବା ନନା?
ଯିବା।
ଶେଷରେ ଭାର୍ଜା ହାତରୁ ମାଡ଼ ଖାଇଲ।
ନାଇଁ, ମତେ କଣ ସେ
ଛେ, ଏ ଜୀବନ ଥାଇ କଣ ନଥାଇ କଣ।
ମୁଁ ପକେଇଲି ପାହାଚ ର, ଦେଖ ମୋ ପରେ ତାର କଣ ହଉଛି ଦେଖ।
ଛି।
ଭାଇମାନେ ଇଏ ଗୁଆକୁ ସାଇତି ରଖିଥିବେ। ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣମାନେ ହେଲେ ବରେଣ୍ୟ ବିଶିଷ୍ଟ ସଦସ୍ୟ। କୁନି ଝାଞ୍ଜୁଆ ରଖିଥା, ଆଉ ଝାଞ୍ଜୁଆ କୁଆଡ଼େ ଗଲା? ହଁ, ଝାଞ୍ଜୁଆ ରଖିଥା। ସମସ୍ତେ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କୁନି ସଦସ୍ୟ। ଜୟ ଜଗନ୍ନାଥ। ନନା, ଆହା, ହିଙ୍ଗୁଳେଇ ମାଙ୍କର କରୁଣା ନିଆରା,
ଓ ଆ ହିଙ୍ଗୁଳାଇ ପାଦ ତଳେ ଏ ଗାଁ ଡଅଁରା,
ଆହା, ଡଅଁରା ଗାଁଟି ନନା ଅତି ମନୋରମ।
ଏ ଗାଁ ମାଟିକୁ କରୁ ଆମେ ଯେ ପ୍ରଣାମ।
ଏ ନନା, ଏ ଆଗରେ ମା ମାନେ ଛିଡ଼ା ହେଇଛନ୍ତି, ହଁ, ଭାଇମାନେ ବି ଛିଡ଼ା ହେଇଛନ୍ତି।
ଓ ହଁ ହଁ,
ଆଚ୍ଛା, ମା ମାନେ, ମା ମାନଙ୍କୁ ଟିକେ ଓଳିକି କରିବା। ମା ମାନେ, ଏ ଦି ପଣ୍ଡାଙ୍କର ଓଳିକି।
ଏଇଠି ଓଳିକି ମା ମାନେ।
ହଁ ହଁ,
ଆହା
ଆଚ୍ଛା, ଏ ନନା, ଇଏ ମା ମାନଙ୍କ ସାଙ୍ଗରେ ଟିକେ କଥା ହବା।
ଓ ହଁ,
ହଁ, ଏଇ ମା ସାଙ୍ଗରେ ଆଗ କଥା ହବା।
ଦିପଦ ଏଇଠି ନନା, ମା ଆମର ସରବତ ଆଣିଲେଣି।
ଇଏ କଣ ନନା ଆଇଛି? ଇଏ କଣ ଇଏ ନନା?
ହେ ନନା, ବେଲଣା କାଠିର ସାଇଡ ଇଫେକ୍ଟ ନନା, ଆଉ କିଛି ଖା ନା ନନା, ଦିହ ଖରାପ ହବ।
ହଁ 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 ହଁ,
ହେ ନନା,
ହେ ନନା, ମା ଆମର ସରବତ ଆଣିଛି।
ହଁ ପିଇ ଦିଅ ନନା, ପିଇ ଦିଅ। ହଁ, ଆଉ କିଛି ଖାଇବ ନାହିଁ ନନା? ନନା, ହଁ, ଆଉ କିଛି ଖାଇବ ନାହିଁ? ଆଣ ମୁହଁ ଇଆଡ଼େ ବୁଲାଅ, ବୁଲା ବୁଲା, ଇଏ ଏଇପଟକୁ ଏଇପଟକୁ, ହଁ ଏଇଆଡ଼େ ଏଇପଟକୁ ଏଇପଟକୁ ଆଣ ଆଣ, ମୁହଁ ନିଅ, ଏଇପଟକୁ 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 ଏଇପଟକୁ।
ଯଦି ଦବ ଦବ। ନା ନା, ଏଇ ଏତିକି ଭଳିଆ।
ହଁ ନନା, ମା ମାନଙ୍କୁ ପଚାରିଲେ କଦଳୀ ଗଛଟା କୋଉଠି, ସେଇଟା ଖାଇ ଦେଇକି ଯିବ।
ହୁଁ, ମା ମାନେ ଏ କଦଳୀ ନାଇଁ, ମା ମାନେ ଭଲ ଅଛ? ଏଇ ମା ସାଙ୍ଗରେ କଥା ହେବା। ମା ନାଁ କଣ?
ବାସନ୍ତୀ ବିଶ୍ୱାଳ।
ଡଅଁରାର କେତେ ବର୍ଷର ବୋହୂ?
ମୁଁ 69 ମସିହାରେ ମୋର ବାହାଘର।
69ରେ ବାହାଘର।
ଆଜ୍ଞା।
ଏ ମାଉସୀ ବାହା ହେଲେ 69 ମସିହା, ଏବେ ହେଲା 2018।
69 18।
69ରୁ 2018 କେତେ ବର୍ଷ ହେଲା କୁହ?
କଣ ଏତିକି ହିସାବ କରିପାରିଲା, ମତେ ପଚାରୁଛ?
କଣ ହିସାବ କଲ କହିଲ?
69, 69 କେତେ କେତେ?
69 କେତେରେ କେତେ ବି କହିବି?
5, 5 9, 5 9
5ରେ 9 ଆଉ କଣ? ହଁ, 5ରେ 9 ନା 7ରେ 9 ବା?
7 9 ନା?
ହଁ, 9ରେ 7 ନା କଣ?
ହଁ, 7 9 ନାଇଁ, 7 9।
7ରେ 9 69।
ହଁ, 7 9 69, ଇଏ 18, 69ରୁ 18 ଫେଡ଼ିଆ, ଫେଡ଼ିକିରି ସେପଟରେ 25 ବର୍ଷ ଏକ ରହିଲା, ସେପଟରୁ 25, 13 7 20, 201, 201 ବର୍ଷ।
ସେଇଠୁ ଫେରିଲେ କେତେ ହେଲା? ଏପଟୁ 9ରୁ 8 ଗଲା, 1 ରହିଲା। ସେପଟେ 13 7 20, 201 ବର୍ଷ ହେଲା ବାହାହେଲେ। ବାହାହେଲେ ଆଉ କଣ?
ହଁ,
201 ବର୍ଷ ଥିଲା।
ନାଇଁ ନାଇଁ ନାଇଁ।
ଦେଖିଲା, ଯେତେବେଳେ ବାହା ହେଇକିରି ଆଇଥିଲ, ଆଉ ଡିମାଣ୍ଡ ପତ୍ର କ'ଣ ଆଣିକି ଆଇଥିଲ?
ଆଜ୍ଞା।
49 ବର୍ଷ ତଳେ ମୋ ମା ବାହା ହେଇଥିଲା।
49 ବର୍ଷ।
49 ବର୍ଷ ତଳେ କଣ ଡିମାଣ୍ଡ ଆଣିଥିଲ?
ହଁ, ଖାଲି ସାଇକେଲଟା ଦେଇକିରି ଆଇଥିଲ।
ଡିମାଣ୍ଡ ଖାଲି ସାଇକେଲ ଦେଇଥିଲେ।
ଆଉ କିଛି ଦେଲେ ନାହିଁ। ଆଚ୍ଛା, ପ୍ରଥମେ ତାଙ୍କ ସାଇକେଲରେ ବସି କୁଆଡ଼େ ଯାଇଥିଲ?
ନା, ସେତେବେଳେ ସେତିକି ଥିଲା ନା। ବାପ ଘରେ ଯାଇଥିଲି।
ତମ ଘରେ ରାତିରେ ଲୋକମାନେ କଣ ଖାଆନ୍ତି, ଭାତ ନା ରୁଟି?
ଭାତ ଆଉ ରୁଟି।
ମିଶିକି ଖାଆନ୍ତି।
ହଁ, ରୁଟି ଖାଲି
ଭାତ ତ ହାଣ୍ଡିରେ ବସେଇ ଦଉଥିବ, ରୁଟି ବେଲୁଛ କୋଉଥିରେ?
କିଏ ରୁଟି? ଆଜ୍ଞା। ବେଲଣା କାଠିରେ।
ହେଇକି ଦେଖିଲି ସେଇ ବେଲେଣା କାଠି। ସେ କହିଦେଇଛ ସେ ମାକୁ, ସେ ମା ବେଲେଣା କାଠି କଥା କାହିଁ କହୁଛ? ସେ ଗେରସ୍ତ ବେକରେ ଦେଖିବ, ମାଙ୍କର ଗେରସ୍ତ ବେକରେ ଏମିତିଆ ଲାଗିବ।
ନନା କାହିଁ ରାଗୁଛି କହିଲ? ନୂଆର ନନାର ମାଡ଼ଗୋଳ ହେଲା, ନୂଆ ତ ତାର ରୁଟି ବେଲୁଥିଲା, ଇଏ ଯାଇ ତା କତିରେ ମୁହଁ ଦେଖେଇଛି। ସେ ଧରିଛି ମୁଣ୍ଡକୁ, ସଣ୍ଡାରେ ଦେଇଛି 4 5 ପାହାର, ଇଏ ଲାଗିଛି। ଆଉ
ନାଇଁ ମା, ତା କଥା କାହିଁ ଶୁଣୁଛ? ଚଗଲାଟା ଇଏ ମା ସାଙ୍ଗରେ କଥା ହେବା।
ଚଗଲାଟା। ହଁ,
ହଁ, ମା ନାଁ କ'ଣ?
ମା ମୋର ନାଁ କଣ?
ସୁଭଦ୍ରା ସାହୁ।
ଆଉ ପୁଅ ଝିଅ ପିଲା ଛୁଆ?
ବୁଝିଲ?
ପୁଅଟିଏ ଝିଅଟିଏ।
ବାପ ଘରୁ ଯେତେବେଳେ ଆଇଲ ଶାଶୁ ଘରକୁ, କ'ଣ ଘର କରଣା ଶିଖିକିରି ଆଇଥିଲ ସବୁ?
ହଁ। ରୋଷେଇ ଘର କରଣା ଶିଖିକି ଆସିଥିଲୁ।
ଆଉ କ'ଣ?
ଆଉ ତାପରେ ପିଲାମାନଙ୍କୁ ଭବିଷ୍ୟତରେ ଦେଖିବା ପାଇଁ ତାପରେ
ଏ ଝୋଟି ଚିତା ପିଠାପଣା।
ହଁ, ଏଗୁଡ଼ା ବି ମୁଁ ଶିଖିଥିଲି।
ବାପ ଘରଠୁ ଶାଶୁଘର ଦୂରତା କେତେ?
6 କିଲୋମିଟର ଭିତରେ।
ଆଚ୍ଛା, ଶାଶୁ ଭଲ ନା ବୋଉ ଭଲ? କିଏ ଭଲ ଥିଲା?
2 ଜଣ ଯାକ ଭଲ।
ମୁଁ ଗୋଟାଏ ବସ୍ତୁର ନାଁ କହିବି, ତମେ ତା ସହିତ ସମ୍ପର୍କିତ ବସ୍ତୁର ନାଁ କହିବ।
ହଁ।
ବୁଝିଲ ମା?
ହଁ।
ମନେକର ମୁଁ କହିବି ଶିଳ, ଶିଳ ସହିତ କ'ଣ ସମ୍ପର୍କିତ?
ଶିଳିପା।
ହଁ। ମନେକର ମୁଁ କହିବି ବେଲଣା ପେଡ଼ି,
କାଠି।
କି କାଠି?
ବେଳଣା କାଠି।
ଦେଖିଲ ଦେଖିଲ ଦେଖିଲ, ତମେ ବା ମତେ ଦେଖେଇକିରି କହୁଛ ନନା।
ନନା, ମୁଁ ତମକୁ ଦେଖେଇବି?
ନା, ମତେ ବା ତମେ ଦେଖେଇକିରି କହୁଛ ସବୁ।
ଇଏ କ'ଣ ପରଲୋକ ମାଇଲା ମୋ ନୂଆ ଆଉ ମାଇଲା ମୋ ନନାକୁ। କିଏ ଏଇଠି ମାଡ଼ ନ ଖାଉଛି? ସବୁ ମାଡ଼ ଖାଇ ନୁଚଉଛନ୍ତି। ଏହା କିଏ ଟିକେ ଚୁମୁଡ଼ା ଖାଉଛି, କାମୁଡ଼ା ଖାଉଛି। ମୋ ନନା ଭଲ କି ଦୋହାତି ପାହାର ନିରଳା ବେକମୂଳିଆ ଖାଇଲା। ଶହେ ଶହେରେ ନନା।
ଏ ପାଟି ଗଲା। ପୁଅ ଝିଅ ପାଠ ସାଠ ପଢ଼ିଲେ, ଚାକିରି ବାକିରି?
ନାଇଁ, ପୁଅ ଡିପ୍ଲୋମା ସାରିକି ଏବେ ଯେଉଁ ଦେଇଛି ହାର୍ଡ଼ୱେର୍ ଦୋକାନ।
ହଉ।
ସେ ମାକୁ ଦିଅ। ଆଉ ଜଣେ କୁନି ମା ଅଛନ୍ତି, କଥା ହେବା। ମା, ମୋର ନାଁ କ'ଣ?
ଚରଣ।
ଚରଣ।
ଚରଣ ନନା।
ସୁଜାତା ସାହୁ।
ଇରେ ନନା, ଆମେ ତାଙ୍କୁ ପଚାରିଲେ ତମ ନାଁ କ'ଣ, ସେ କହିଲେ ମୋ ନାଁ ଚରଣ।
ମୋ ନାଁ କହିଲେ?
ତମ ନାଁ ହଉଛି ସୁଜାତା, ତାଙ୍କ ନାଁ ଚରଣ।
ସୁଜାତା ସାହୁ।
ମୋ ନାଁ ସୁଜାତା।
ଛତା ତାଙ୍କୁ ଦିଅ, ନିଅ।
ଧଇଲ, ନିଅ ନିଅ, ଝୁଲା ନିଅ, ଝୁଲା ଝୁଲା ଧର, ଝୁଲା ଧର।
ତମେ ଧରନା, ଧର, ନିଅ।
ଆକୁ ବି ଖୋଲିକିରି ନେଇକିରି ବେକରେ ନଗା।
ଆଚ୍ଛା ମା, ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦିଅର।
ଏ ଗାଁର ଝିଅ ନା ଏ ଗାଁର ବୋହୂ?
ଏ ଗାଁର ବୋହୂ।
ବୋହୂ। ବାପଘର ଗାଁ କୋଉଠି?
କାମାକ୍ଷା।
ସ୍ୱାମୀଙ୍କ ସହିତ ଆଇଲା ଦିନଠୁ କେତେଥର ଝଗଡ଼ା ହେଇଛି?
ଛୋଟ ମୋଟ।
କାମାଖାଇ ଗାଁର ଝୁଅ ଇଏ, ଗୁଣି ଟୁଣି ଜାଣିଛି।
ସତ ମା ଜାଣିଛ?
ଏ ବସ କରିଦବ, ଚଢ଼େଇ କରି ନନା ତମକୁ ଇଚ୍ଛା ଗଛରେ ବସେଇଦବ ସେ, ତମକୁ ଇଚ୍ଛା ବସ୍ତ ମଲାଙ୍ଗ କରିଦବ ସେ ଝିଅ, କାମାଖାଇ ଗାଁ ଝିଅ।
ହଉ ନନା, ଆଉ ଡେରି କରିବାନି। ତିନି ଜଣ ମାଙ୍କ ସହିତ କଥା ହେଲେ ମା ମାନଙ୍କ ସ୍ନେହ, ମମତା, ଆନ୍ତରିକତା ମନେ ରହିବ। ଆଉ ଡେରି କରିବାନି ନନା, ସମ୍ପର୍କର ତିନିଟା ଗୁଆ ତମେ ବଢ଼େଇ ଦିଅ।
ନନା
ବଗ ବେକ ବଙ୍କା ବଗ ବାପା ବେକ ବଙ୍କା।
ତମେ କାହିଁ ସେମିତି କହୁଛ?
କହିଲ ଦେଖିଆ ନନା ତରତର ହେଇ।
ହଁ,
ବଗ ବେକ ବଙ୍କା ବଗ ବାପା ବେକ ବଙ୍କା ବଗ ବେକ ବଙ୍କା ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା ବଗ ବାପା ବେକ ବଙ୍କା ବଗ ବେକ ବଙ୍କା ବଗ ବାପା ବେକ ବଙ୍କା ବଗ ବେକ ବଙ୍କା ବଗ ବାପା ବେକ ବଙ୍କା।
ଆଉ ଥରେ, ଆଉ ଥରେ, ଜୋରେ ଜୋରେ ଜୋରେ।
ବଗ ବେକ ବଙ୍କା ବଗ ବାପା ବେକ ବଙ୍କା ବଗ ବେକ ବଙ୍କା ବଗ ବାପା ବେକ ବଙ୍କା ବଗ ବେକ ବଙ୍କା।
ଲୋକ ଭାବିବେ କାହା ଦମକଳ ଷ୍ଟାର୍ଟ ହଉଛି। ଦିଅ ଦିଅ ଦିଅ।
ହଉ ମା, ଇଏ ଗୁଆକୁ ସାଇତି ରଖିବ। ହଁ, ଏ ମା ସାଇତି ରଖିବ।
ହଁ,
ହଁ, ଚରଣ ନନା ସାଇତି ରଖିବ। ସବୁ ଯାକ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ସଦସ୍ୟା ସୁଜାତା ନନା।
ବରେଣ୍ୟ ସଦସ୍ୟ ସୁଜାତା ନନା, ତମେ ଆଉ ଡେରି କର ନା, ଆସ ଯିବା। ହଁ, ଆସ ଆସ ଆସ।
गिरि नन्दिनि नन्दित मेदिनि विश्व विनोदिनि नन्दिनुते।
गिरिवर विन्ध्य शिरोधिनि वासिनि विष्णु विलासिनि जिष्णुनुते।
भगवती हे सितिकण्ठ कुटुम्बिनि भूरि कुटुम्बिनि भूतिकृते।
भूरि कुटुम्बिनि भूतिकृते।
सुरवर वर्षिणि दुर्धर धर्षिणि दुर्मुखमर्षिणि हर्षरते।
त्रिभुवन पोषिणि शङ्कर तोषिणि कर्म समोषिणि घोषरते।
दनुज निरोषिणि दुर्मद शोषिणि दुर्मुनिरोषिणि सिन्धुसुते।
दुर्मुनिरोषिणि सिन्धुसुते।
ସରତେ।
ଶିଖରି ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଳୟ ମଧ୍ୟଗତେ।
ମଧୁ ମଧୁରେ ମଧୁକୈଟଭ ଗଞ୍ଜିନି ମହିଷ ବିଦାରିଣୀ ରାସରତେ।
महिषविदारिणि रासरते।
ହଁ ନନା, ପିଲେ ରହିଗଲେ।
ରହିଯା ନନା। ହଁ, ରହିଗଲେ।
କଣ ନାଚିଲ ପିଲେ, କେଡ଼ିକି କେଡ଼ିକି ବକଟେ ବକଟେ ପିଲା, କିନ୍ତୁ ନାଚ ଦେଖିଲେ ଲାଗୁଥିଲା ଆମ ପିଲାଏ ବହୁତ କିଛି ଜାଣିଛନ୍ତି, ଶିଖିଛନ୍ତି।
ହଁ ନନା। ହଁ ହଁ
କୁନି ଝିଅ ଲୋ, ତୋ ନାଁ କଣ ମା?
ନମସ୍କାର, ମୋ ନାଁ ଲୋସନ ପ୍ରିୟଦର୍ଶିନୀ ମୁଦୁଲି।
ହଁ,
ହଁ ହଁ,
ଲୋସନ ପ୍ରିୟଦର୍ଶିନୀ ମୁଦୁଲି।
ମୁଦୁଲି। ହଁ
କଣ କରିବା, ବାବୁଙ୍କର ତ ଆଖି ଟେରା, କୂଅ ଏପଟେ, ନୋଟା ସେପଟେ, ପାଣି ଏପଟେ।
ହଁ ନନା, ହଁ, ଝୁଅ ଆମର ବଢ଼ିଆ ନାଚୁଥିଲା, ମୁଁ ଦେଖିଥିଲା।
ଓ ଅଉଲ ନମ୍ବର ନାଚ ନନା।
ଅହୁଲ ନବର ନାଚ ଆଉ।
କୁନି ଝିଅ, କୋଉ କ୍ଲାସରେ ପଢୁଛ ମା?
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
ଅଷ୍ଟମ ଶ୍ରେଣୀରେ।
ଆଜ୍ଞା।
ହଁ
ବାପାଙ୍କ ନାଁ କଣ?
ମୋ ବାପାଙ୍କ ନାଁ ସୁଧାକର ମୁଦୁଲି।
କଣ କରନ୍ତି ବାପା?
ଟ୍ରାନ୍ସପୋର୍ଟେସନ୍ କରନ୍ତି।
ତମେ ନାଚ ଶିଖିଛ ଏକଥା ପ୍ରଥମେ କିଏ ଜାଣିଲେ?
ପ୍ରଥମେ ମୋ ମାମା ଜାଣିଲେ।
ହଁ,
ଘରେ ଛାଁ ଛାଁ ନାଚୁଥିଲ?
ଆଜ୍ଞା।
ହଉ ଦେଲ। ମା ଲୋ, ନାଁ କଣ?
ମୋ ନାଁ ବିଶ୍ୱମ୍ବଦା ସାହୁ।
ମାଙ୍କ ନାଁ କଣ?
ମଧୁସ୍ମିତା ପ୍ରଧାନ।
ବାପାଙ୍କ ନାଁ?
ବିମଳ କୁମାର ସାହୁ।
ଏ ଝିଅ ପାଖକୁ ଆସିବା।
ହେଲେ ଝିଅ ନାଁ କ'ଣ ବା?
ବିଷ୍ଣୁପ୍ରିୟା ମହାରଣା।
ପଢ଼ାପଢ଼ି?
+2 କମ୍ପ୍ଲିଟ୍ ସରିଛି।
ଆଉ ଝିଅ ଆମର କଲେଜରେ ପଢ଼ିଲାଣି ଆଉ।
ହଁ, କେତେ ପଢିଲାଣି ଝିଅ ଆମର?
ହଁ
ଆଚ୍ଛା ଝିଅ, ଏ ନାଚ କିଏ ଶିଖେଇଛି?
ଶ୍ରୀମତୀ ଅନିତା ରାଜଗୁରୁ।
ଏଇ ଦେଖ, ଗୁରୁଙ୍କ ନାଁ କହିଲା ବେଳେ ପିଲା ବି କାନକୁ ଧରିଲେ।
ହଁ ହଁ, ସମ୍ମାନ।
ନନା, ଗୁରୁଙ୍କ ନାଁ କହିଲା ବେଳେ କାନ କାହିଁକି ଧରନ୍ତି କୁହ? କାହିଁକି ଧରନ୍ତି?
କାନ
ପାନ ଖାଇସାରି କାନ ଧରନ୍ତି, ଗୁରୁ ନାଁ କହି କାନ ଧରନ୍ତି କାହିଁକି କୁହ?
ହଁ, ଅପବିତ୍ର ହେଇଯାଏ ସେଇଥିପାଇଁ।
ହଁ, ଗଙ୍ଗା ଜଳୁ କର୍ଣ୍ଣରୁ ବାହାରିଲେ, ତେଣୁ କର୍ଣ୍ଣ ଛୁଆଇଁ ଦେଲେ, ଭାବିଲେ ଗଙ୍ଗା ଜଳ ଛୁଇଁ ଦେଲୁ, ପାପ ସରିଗଲା।
ହଁ ହଁ, ପବିତ୍ର। ହଁ, ଆଉ ଝିଅ ପଢ଼ାପଢ଼ି ସାଙ୍ଗରେ ଆଉ ସବୁ କ'ଣ କରିଛ ବା?
ଓଡ଼ିଶୀ। ମୁଁ ଏବେ ସଙ୍ଗୀତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରିବି ଓଡ଼ିଶୀ ଡିପାର୍ଟମେଣ୍ଟରେ।
କୁନି ଝିଅ ଲୋ, ତୋ ନାଁ କଣ ମା?
ଆଫରିନ ପ୍ରଧାନ।
ଆଫରିନି ପ୍ରଧାନ।
ଆଫରିନି କଣ ମା ତା ମାନେ?
ଆଫରିନି ନା ହେଙ୍ଗସ୍ତାନୀ ପ୍ରଧାନ ଓଡ଼ିଆ।
ଆଫରିନି ମା କଣ ମା ଜାଣିନ?
ନା।
ବାପା ମା ଜାଣିଥିବେ। ଆଜି ବାପା ମାଙ୍କୁ ପଚାରିବ ଆଫରିନି ମାନେ କଣ। କଣ ଗୋଟା ଥବ ନା ନନା? ଆଉ ଆମେ ମଳିମୁଣ୍ଡିଆ ଚକୁଳିଆ ପଣ୍ଡା ବୋଲି ଜାଣିପାରୁନୁ, କଣ ଗୋଟା ମାନେ ଥବ।
ହଁ, ଗୋଟେ ଡିଜାଇନରେ କରିଛନ୍ତି ଆଉ। ହଁ, କ'ଣ ଜାଣିବା। ଆଉ ପଢ଼ାପଢ଼ି?
6 class.
6 class, 6 class ବା, ବୁଝିପାରୁନା କ'ଣ?
6 କ୍ଲାସ।
ମୂର୍ଖଙ୍କ ମୂର୍ଖ ତ କିଛି ବୁଝିପାରୁନା।
ଏ ଝିଅଟା ଆରମ୍ଭରୁ ଖାଲି ଇଂଲିଶ କହୁଛି।
ହଁ, ଆଉ 6 ବୁଝିପାରୁନା।
ହଁ
ହଉ ଝିଅ, ଆଉ ପଢ଼ାପଢ଼ି ସାଙ୍ଗରେ ଆଉ ସବୁ କ'ଣ ଶିଖିଛୁ? ଖେଳ, ନାଚ କୁଦ, ଗୀତ, ଆଉ ପୁଚି ଖେଳି?
Dance. Dance.
ପୁଚି ଖେଳି, ପୁଚି ଖେଳିବ ବର୍ତ୍ତମାନ ଝିଅ ଆମର।
ହଁ, ଦେଖେଇବ ଝିଅ।
ହଁ, ବସା ପୁଚି ନା ଠିଆ ପୁଚି?
ରଖୁଛି।
ଠିଆ ପୁଚି, ଠିଆ ପୁଚି ନାଚିବ ନନା।
ହଁ,
ମୁଁ ଏଇଟା 1 2 3 କହିବି, ଝିଅ ନାଚିବ।
ଝିଅମାନେ ଆମର ଏବେ ନାଚିକି ଦେଖେଇବେ, ଆମେ ଦି ନନା ଶୁଣିବୁ।
ହଁ ନନା, 1 2 3 କହୁନା।
ହଁ, 1 2 3।
ଠିଆ ପୁଚି ନାରଙ୍ଗ, ଯାଇଥିଲି କୁଜଙ୍ଗ, କୁଜଙ୍ଗ ପରେ ବଡ଼ଙ୍ଗ, ପାନପୁଲି ସେପଟକୁ ପାରିଆଙ୍ଗ, ଯାଇଥିଲି ବାରଙ୍ଗ, ବାରଙ୍ଗ ଆରୁ ବୁଲିଲି, ସବୁ ଜିନିଷ ଆଇଲି। ରହିଯା, ବଢ଼ିଆ ନାଚୁଛି।
ଆଉ ଝିଅ ତ ବଢିଆ ନାଚୁଛି ନନା। ହଁ, ଡେରି କରନି ନନା, ସମ୍ପର୍କର ଗୁଆ ବଢେଇ ଦିଅ।
ହଉ ଉଠ ନନା। ହଁ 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 ହଁ, ଟିକେ ଉଠୁନା।
ହଁ ନନା, ନାଇଁ ବା,
ହଁ ବା, ଇରେ ହଉନି ବା,
ଏ ପିଲା ତାଙ୍କର ଏଇଠୁ ଗୁଆ ନେଇକି ଯିବେ।
ଇରେ ହଉନି ବା।
ପିଲା ଆଇଲ, ଗୋଟି ଗୋଟି କରି ଆସ ଇଆଡ଼େ।
ହଁ ହେଇ, ହଁ ହଁ ହଁ, ଯା, ବଢ଼ିଆ ନାଚିଲ, ଯା।
ହଁ, ନିଅ ସମ୍ପର୍କର ଗୁଆ, ଯାଅ। ହଁ, ଯା, ମୋ ମା ମାନେ ଆୟୁଷ୍ମତୀ ହୁଅନ୍ତୁ, ଯଶୋମତୀ ହୁଅନ୍ତୁ।
ହଁ ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।